ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚରରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ଏଇଟା ପ୍ରାୟ ସମସ୍ତେ ବନେଇବା ଜାଣିଥିବେ, ପ୍ରାୟ ନୁହଁ, ସମସ୍ତେ ପ୍ରାୟ ବନାନ୍ତି। ତ ଏଇଟା ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନରେ ଫ୍ରେଶ୍ କୋବି ମିଳେ, ତ ଏଇ ରେସିପିକୁ ଘରେ ଘରେ ପ୍ରାୟ ସମସ୍ତେ ବନାନ୍ତି। ତେବେ ଆଜି ଚାଲନ୍ତୁ, ବହୁତ ହିଁ ଇଜି ଉପାୟରେ ମୁଁ ଏଇ ରେସିପି ବନେଇକି ଦେଖେଇବି। ତେବେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ତେଲ ଦେଇ ନେଉଛି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜ 2ଟା ତାକୁ ଦେଇ ନେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ରିକ୍ୱେଷ୍ଟ କରିବି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏଇଠି 4ଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ 2 ଫାଳ କରିକି ଦେଇନେଲି। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଦେଲି। ଅଦା ରସୁଣ ପେଷ୍ଟକୁ ତେଲରେ ଭାଜି ନେବ, ତାକି କଞ୍ଚାଳିଆ ସ୍ମେଲ୍ ପଳେଇବ। ଏବେ ମୁଁ ଏଇଠି 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ନେଉଛି ଆଉ 1 ସ୍ପୁନ୍ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ମସଲା ପୁରାପୁରି ଭାଜି ହେଇଯାଇଛି। ଭାଜି ହେଇସାରିଲା ପରେ ମୁଁ ଏଇଠି 2ଟା ଟମାଟୋ ଆଡ଼୍ କରିଦେଉଛି, ତାକୁ କାଟିକି ଆଡ଼୍ କରୁଛି। ଏବେ ଚାଲନ୍ତୁ ୟାକୁ କଭର୍ କରିଦେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଅଳ୍ପ ସମୟ ପାଇଁ କଭର୍ କରିକି କଭର୍ କାଢ଼ି ସାରିଲା ପରେ ମୁଁ ଏଇଠି ହାଲକା ଟିକେ ଲୁଣ ଆଡ଼୍ କରିଦେଉଛି, ତାକି ଟମାଟୋ ଜଲ୍ଦି ସିଝିଯିବ। ତାପରେ ଏଗେନ୍ ଆଉ ଥରେ ୟାକୁ କଭର୍ କରିକି ଟମାଟୋକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଟମାଟୋ ପୁରାପୁରି ମେଲ୍ଟ ହେଇସାରିଲା ପରେ ଏଇଠି ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିଦେଉଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ମିଶାଇବେ। ଯଦି ରାଗ ଖାଆନ୍ତିନି ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ଏଗେନ୍ ଆଉ ଥରେ କଭର୍ କରିଦେବା। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ମାଛ ପିସ୍କୁ ଏମିତି ତେଲରେ ଫ୍ରାଏ କରି ନେଇଛି। ମାଛ ପିସ୍କୁ ମୁଁ ହଳଦୀ ଆଉ ଲୁଣ ଦେଇକି ହିଁ ତାକୁ ତେଲରେ ଫ୍ରାଏ କରିଥିଲି, ଆଉ ତାକୁ ହାତ ସାହାଯ୍ୟରେ ଏମିତି ଖଣ୍ଡି ନେଇଛି। ଏବେ ତାକୁ ଆଡ଼୍ କରିଦେବା ଟମାଟୋ ସହିତ। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାକି ମାଛ ମସଲା ସହିତ ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ୟାକୁ ଟିକେ ସମୟ ପାଇଁ କଭର୍ କରିଦେବା। ଏବେ ମୁଁ ଏଠି ଫ୍ରେଶ୍ ବନ୍ଧାକୋବିକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ମୁଁ ଏଇଠି ବନ୍ଧାକୋବିକୁ ଡାଇରେକ୍ଟ ଆଡ଼୍ କରୁଛି। ଯଦି ଆପଣ ଚାହିଁବେ ତାହେଲେ ବନ୍ଧାକୋବିକୁ ପ୍ରଥମେ ହାଲକା ଟିକେ ତେଲରେ ଫ୍ରାଏ କରିନେବେ। ଆପଣ ଚାହିଁଲେ ଏଥିରେ ଅନ୍ୟ ପରିବା ମଧ୍ୟ ମିଶାଇ ପାରିବେ। ମୁଁ ଯେମିତିକି ଆଳୁ ମିଶାଇ ପାରିବେ। ମୁଁ କିନ୍ତୁ ଖାଲି ବନ୍ଧାକୋବି ହିଁ ଆଡ଼୍ କରୁଛି। ଆପଣଙ୍କର ଇଚ୍ଛା, ଆପଣଙ୍କ ପାଖରେ ଯାହା ପରିବା ଅଛି ଆପଣ ତାକୁ ଆଡ଼୍ କରିକି ଆରାମସେ ରୋଷେଇ କରିପାରିବେ। ୟାକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଚାଲନ୍ତୁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମୁଁ ଟମାଟୋ ସିଝିବା ଟାଇମ୍ରେ ଅଳ୍ପ କିଛି ଲୁଣ ଦେଇଥିଲି, ତ ଏବେ ହାଲକା ଟିକେ ଲୁଣ ଦେଉଛି। ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ବନ୍ଧାକୋବି ଏକଦମ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏତିକିରେ ଆପଣ ଭଜାକୁ ଓହ୍ଲାଇବା ପାଇଁ ଚାହିଁବେ, ତାହେଲେ ଇଏ ଅଲରେଡ଼ି ରେଡ଼ି ହେଇଯାଇଛି, ତ ଆପଣ ତାକୁ ଓହ୍ଲେଇ ପାରିବେ, ଗରମା ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଉ ଯଦି ନାହିଁ, ଆପଣଙ୍କୁ ଗ୍ରେଭି ଦରକାର, ତାହେଲେ ହାଲକା ଟିକେ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କଲେ ବି ଚଳିବ, ନ କରିକି ବି ଆପଣ ସେମିତି ସେତିକିରେ ଓହ୍ଲେଇ ପାରିବେ। ପାଣି ଆଡ଼୍ କରିସାରିଲା ପରେ ୟାକୁ ବିନା କଭରରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବ। ଏଇଠି ଦେଖନ୍ତୁ, ବନ୍ଧାକୋବି ମାଛ ଛେଞ୍ଚେଡ଼ା ଆମର ବନିକି ରେଡ଼ି ହେଇଗଲା। ତେବେ ଆଶା କରୁଛି ଆଜିର ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ଏଭଳି ଭାବରେ ଘରେ ବନେଇବେ ଆଉ କେମିତି ବନୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ଧନ୍ୟବାଦ।